ଆଜି ଜଗତ ଜନନୀ ବିଶ୍ୱ କଲ୍ୟାଣୀ ମା ରାଧା କହିଲେ, ସଖିଲୋ ଶୁଣ, ଯା କୃଷ୍ଣଙ୍କ ନିକଟରେ ଅବିଳମ୍ବରେ ବାର୍ତ୍ତା ପହଞ୍ଚେଇ ଦିଅ। ତାଙ୍କର ବିଚ୍ଛେଦ କଷ୍ଟକୁ ସହିବାର କ୍ଷମତା ଆଉ ରାଧା ନିକଟରେ ନାହିଁ। ଅନିର୍ବାର୍ଯ୍ୟ ସତ୍ୟ ରାଧା ଯମୁନା ଜଳରେ ପ୍ରାଣ ବିସର୍ଜନ କରିବ। ଯେତେବେଳେ ଶୁଣିଛନ୍ତି ସମସ୍ତ ସଖୀ ଲଳିତା, ବିଶାଖା, ଇନ୍ଦୁରେଖା, ତୁଙ୍ଗବିଦ୍ୟା, ଚିତ୍ରା ଡାକିଲେ, କହିଲେ, ରାଧା, ତୁମେ ଗୋଟେ କୂଳବଧୂ, ତୁମେ କୃଷ୍ଣଙ୍କ ପାଇଁ ଯଦି ଆତ୍ମହତ୍ୟା କର, କୂଳଟା ଅପବାଦ ନିଶ୍ଚିତ ତୁମ ଏ ନାମରେ କଳଙ୍କ ରୂପରେ ହେବ। ଏଣୁ କାହିଁକି ଏମିତି ଗୋଟେ ପରପୁରୁଷ ପାଇଁ ତୁମେ ଆତ୍ମହତ୍ୟା କରିବାକୁ ଚାହୁଁଛ? ରାଧା କହିଲେ, ସଖିଲ ଶୁଣ, ତୁମେ ମତେ ଯେତେ କଥା କହିଲେ ମଧ୍ୟ କୃଷ୍ଣ ଠାରୁ ଦୂରେଇବାର କ୍ଷମତା କାହାରି ନାହିଁ। କାହିଁକି ଜାଣିଛ? କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତିପତି ଗୋ।
କୃଷ୍ଣ ମୋର ଜାତିପତି ଆରେ ଭଲା, କୃଷ୍ଣ ମୋର ଜାତିପତି ଗୋ।
କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ,
କୃଷ୍ଣ ମୋର ଜାତିପତି ଗୋ। କୃଷ୍ଣ ମୋର ଜାତିପତି ଆରେ ଭଲା, କୃଷ୍ଣ ମୋର ଜାତିପତି ଗୋ।
କୃଷ୍ଣ ମୋର ବଳ, କୃଷ୍ଣ କୁଳଶୀଳ, କୃଷ୍ଣ ମୋର ବଳ, କୃଷ୍ଣ କୁଳଶୀଳ, କୃଷ୍ଣ ମୋର ବଳ, କୃଷ୍ଣ କୁଳଶୀଳ,
କୃଷ୍ଣ ମୋର ବଳ, କୃଷ୍ଣ କୁଳଶୀଳ,
କୃଷ୍ଣ ଏକା ମୋର ଗତି ଗୋ।
କୃଷ୍ଣ ମୋର ଏକା ଗତି ଗୋ।
କୃଷ୍ଣ ବିନେ ଆଗ ସହି,
କୃଷ୍ଣ ବୋଲେ ଆଗ ସହି,
କୃଷ୍ଣ ବିନେ ଆଗ ସହି,
କୃଷ୍ଣ ବିନେ ଆଗ ସହି,
କ୍ଷଣେ ବଞ୍ଚିବାର ଆଶା ନାହିଁ ଗୋ।
କୃଷ୍ଣ ବୋଲେ ଆଗ ସହି,
କ୍ଷଣେ ବଞ୍ଚିବାର ଆଶା ନାହିଁ ଗୋ।
କୃଷ୍ଣ ବୋଲେ ଆଗ ସହି।
କହିଲେ, ସଖୀ, କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ହଉଛି ମୋର ସର୍ବସ୍ୱ। ଯା, ତୁମେ ଅବିଳମ୍ବରେ କୃଷ୍ଣଙ୍କ ନିକଟରେ ବାର୍ତ୍ତା ପହଞ୍ଚେଇ ଦିଅ। ମୁଁ ଆଉ ତାଙ୍କ ବିଚ୍ଛେଦ କଷ୍ଟକୁ ସହି ପାରିବିନି। ସଖୀ, ନ କର ବିଳମ୍ବ ନିମିଷେ ଗୋ, ଆଉ ଚଳ ଚଳ ବୃନ୍ଦାବନେ ଗୋ।
ଚଳ ଚଳ ବୃନ୍ଦାବନେ ଆରେ ଭଲା, ଚଳ ଚଳ ବୃନ୍ଦାବନେ ଗୋ।
ନ କର ବିଳମ୍ବ ନିମିଷେ ଗୋ, ଆଉ ଚଳ ଚଳ
ବୃନ୍ଦାବନେ ଗୋ। ଚଳ ଚଳ ବୃନ୍ଦାବନେ ଆରେ ଭଲା, ଚଳ ଚଳ ବୃନ୍ଦାବନେ ଗୋ।
ଏ ତାପିତ ଦେହ ଶୀତଳ କରିବି, ଏ ତାପିତ ଦେହ ଶୀତଳ କରିବି, ପ୍ରାଣ କୃଷ୍ଣ ପରଶରେ ଗୋ।
ପ୍ରାଣ କୃଷ୍ଣ ପରଶରେ ଗୋ।
କୃଷ୍ଣ ବିନେ ଆଗ ସହି,
କୃଷ୍ଣ ବିନେ ଆଗ ସହି, ଆଗ ସହି, କୃଷ୍ଣ ବିନେ ଆଗ ସହି,
କୃଷ୍ଣ ବିନେ କ୍ଷଣେ ବଞ୍ଚିବାର ଆଶା ନାହିଁ ଗୋ।
କୃଷ୍ଣ ବିନେ ଆଗ ସହି, ଆଶା ନାହିଁ, କୃଷ୍ଣ ବିନେ ଆଗ ସହି।
କ୍ଷଣେ ବଞ୍ଚିବାର କହିଲେ, ଯା ଲଳିତା, ଆଉ ବିଳମ୍ବ ନ କରି ଚାଲିଯା। ଶୁଣ, କାହିଁକି ମୁଁ ଏତେ ବିବ୍ରତ ହଉଛି ଲଳିତା, କାହିଁକି କୃଷ୍ଣଙ୍କର ବିଚ୍ଛେଦ କଷ୍ଟକୁ ସହି ପାରୁନି, କାହିଁକି ଆତ୍ମହତ୍ୟାର ପ୍ରୟାସ କରୁଛି? ଶୁଣ, କେତେ ଦିନ ହେଲାଣି କୃଷ୍ଣ କେବେଠୁ ଛାଡି ଚାଲିଗଲେ ଜାଣିଛ? ମୋର ଯୌବନ ଗଛେ ଫୁଲ ନ ଫୁଟୁଣୁ ଭ୍ରମର ଉଡ଼ି ନ ଗଲା ଲୋ।
ଭ୍ରମର ଉଡ଼ି ନ ଗଲା ରେ ଭଲା, ଭ୍ରମର ଉଡ଼ି ନ ଗଲା ଲୋ।
ମୋର ଯୌବନ ଗଛେ ଫୁଲ ନ ଫୁଟୁଣୁ ଭ୍ରମର ଉଡ଼ି ନ ଗଲା ଲୋ।
ଭ୍ରମର ଉଡ଼ି ନ ଗଲା ରେ ଭଲା, ଭ୍ରମର ଉଡ଼ି ନ ଗଲା ଲୋ।
ଏଇ ଜୀବନ ଯୌବନ କୃଷ୍ଣ ସେବା ବିନୁ, ଜୀବନ ଯୌବନ କୃଷ୍ଣ ଜୀବନ ଯୌବନ କୃଷ୍ଣ ସେବା ବିନୁ,
ଜୀବନ ଯୌବନ କୃଷ୍ଣ ସେବା ବିନୁ,
ବ୍ୟର୍ଥ ବିଫଳ ହେଲା ଲୋ।
ବ୍ୟର୍ଥ ବିଫଳ ହେଲା ଗୋ।
ବ୍ୟର୍ଥ ବିଫଳ ହେଲା ଲୋ।
ବ୍ୟର୍ଥ ବିଫଳ ହେଲା ଗୋ।
ଏଇ କୃଷ୍ଣ ଶୂନ୍ୟ ପ୍ରାଣ ଅଛି କି ପାଇଁ?
ଶୂନ୍ୟ ପ୍ରାଣ ଅଛି କି ନାହିଁ?
କୃଷ୍ଣ ଶୂନ୍ୟ ପ୍ରାଣ ଅଛି କି ନାହିଁ?
କୃଷ୍ଣ ଶୂନ୍ୟ ପ୍ରାଣ ଅଛି କି ନାହିଁ?
ଶ୍ୟାମ ବିନୁ ରାଧା ରହେ କି ଜୀବ?
କୃଷ୍ଣ ଶୂନ୍ୟ ପ୍ରାଣ ଅଛି କି ନାହିଁ?
ଶ୍ୟାମ ବିନୁ ରାଧା ରହେ କି ଜୀବ?
କୃଷ୍ଣ ଶୂନ୍ୟ ଅଛି କି ନାହିଁ?
କହିଲେ, ସଖୀ, ଏ ଶରୀର ରୂପକ ଯୌବନ, ଏ ଶରୀର ରୂପକ ଯୌବନ ଫୁଲରେ, ଏ ଶରୀର ରୂପକ ବୃକ୍ଷରେ ଯେତେବେଳେ ଯୌବନ ପୁଷ୍ପ ନ ଫୁଟିଛି, ତା ପୂର୍ବରୁ କୃଷ୍ଣ ରୂପକ ଭ୍ରମର ଉଡି ଯାଇଛି। ତେଣୁ ମୁଁ ସେ କୃଷ୍ଣଙ୍କର ବିଚ୍ଛେଦ କଷ୍ଟକୁ ଆଉ ସହିପାରିବିନି। ଯା, ତାଙ୍କ ନିକଟରେ ବାର୍ତ୍ତା ପହଞ୍ଚେଇ ଦିଅ, ଆତ୍ମହତ୍ୟା କରିବ ରାଧା। ସଖୀ, ଚାଲିଯା। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସଖୀମାନଙ୍କ ଗହଣରେ ରାଧା ଆଜି ଆତ୍ମନିବେଦନ ଜ୍ଞାପନ କରୁଛନ୍ତି, ଦୁଇ ହସ୍ତକୁ ଟେକି ଦେଇଛନ୍ତି। କହିଲେ, ଠାକୁରେ, ଆଉ ସୂକ୍ଷ୍ମ ସ୍ଥୂଳ ଅବସ୍ଥାରେ ଆପଣଙ୍କ ସହିତ ମୋର ସାକ୍ଷାତ ହେବନି।
ଏ କଥା ମୁଁ ଜାଣି ସାରିଲିଣି। ଯଦି ପ୍ରକୃତ ଆପଣଙ୍କର ମୋ ପ୍ରତି ଶ୍ରଦ୍ଧା ଥାଏ, ତାହେଲେ ନିଶ୍ଚିତ ସୂକ୍ଷ୍ମ ଅବସ୍ଥାରେ ଆପଣଙ୍କ ସହିତ ମୋର ଭେଟ ହେବା ସତ୍ୟ।
ସତ୍ୟ।
ଏଣୁ ଆଉ ଅପେକ୍ଷା କରିପାରିବିନି, ଆତ୍ମହତ୍ୟା ନିଶ୍ଚିତ କରିବି।
ନା। ହଁ।
ଏ କଥା ଚିନ୍ତା କରି ସଖୀମାନଙ୍କୁ କହୁଛନ୍ତି, ଯେତେବେଳେ ମୋ ଏ ଜୀବନଟା ଚାଲିଯିବ ଲୋ ସଖୀ, ପିଣ୍ଡରୁ ପ୍ରାଣବାୟୁ ଉଡ଼ିଯିବ, ଯେତେବେଳେ ରାଧାର ପିଣ୍ଡ ଏ
ହଁ। ଜୀବନ।
ରାଧାର ଜୀବନ ଦ୍ୱାଦଶ ଭସାଣ ଦେଇ ଗତି କରୁଥିବ, ପ୍ରାଣବାୟୁ ଉଡ଼ିଗଲା ପରେ ରାଧାର ପ୍ରାଣ ଯେତେବେଳେ ଦ୍ୱାଦଶ ଭସାଣ ଦେଇ ଗତି କରୁଥିବ, ସେତିକି ବେଳେ ଗୋଟାଏ କାର୍ଯ୍ୟ ତୁମେ ମୋ ପାଇଁ କରିବ ଲୋ ସଖୀ। ଯଦି ସତରେ ମୋ ପାଇଁ କାର୍ଯ୍ୟ କରିବ, ମୁଁ ଜାଣିଛି ତୁମେମାନେ ମତେ ପ୍ରକୃତ ଭଲ ପାଉଛ।
କଣ?
କଣ ସେ କାର୍ଯ୍ୟ? କହିଲେ, ସଖୀ ଲୋ ଶୁଣ, ଯେବେ ମୋ ଜୀବ ଯିବ ଗୋ, ଆଇଏ ମୋ ଜୀବ ଯିବ,
ଯା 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 ଯା। ସେଇଠି।
ଏ ସର୍ବସଖୀ ଏହା କରିବ, ସର୍ବସଖୀ
ସଖୀ ଏହା କରିବ।
ଓ ଯେବେ ମୋ ଜୀବ ଯିବ ଗୋ, ମୋ ଜୀବ ଯିବ, ସର୍ବସଖୀ
ଏହା କରିବ।
ଏ ସର୍ବସଖୀ ଏହା
କରିବ।
ଶ୍ୟାମ ତୁଳସୀ ମଞ୍ଜରୀ ବଦନେ ଦେବ ମୋହରେ ଗୋ।
ଶ୍ୟାମ
ଶ୍ୟାମ ତୁଳସୀ ମଞ୍ଜରୀ ବଦନେ ଦେବ ମୋହରେ। ଶ୍ୟାମ ନାମ ଗାନ କରି, ଶ୍ୟାମ ନାମ ଗାନ କରି, ଆଜି ମୋ ସ୍ମୃତି ପୁଟରେ ଶୁଣାଉଥିବ ଗୋ, ଶୁଣାଉଥିବ ଗୋ, ଶୁଣାଉଥିବ, ସର୍ବସଖୀ ଏହା କରିବ, ସର୍ବସଖୀ
ଏହା କରିବ।
ଓ ଦେବେ ମଜିବ ଯିବ ଗୋ, ମଜିବ ଯିବ,
ସର୍ବସଖୀ ଏହା କରିବ। ଯେବେ ଯିବ ଯିବ ଗୋ, ମଜିବ ଯିବ, ସର୍ବସଖୀ ଏହା କରିବ।
ବିବେକୀ ମହୋଦୟ, ରାଧା ଆଜି ମନ କଥା ବ୍ୟକ୍ତ କରି ଡାକୁଛନ୍ତି, ଲୋ ସଖୀ, ଯେତେବେଳେ ମୋ ଜୀବନଟା ଚାଲିଯିବ, ଏ ପିଣ୍ଡରୁ ପ୍ରାଣବାୟୁ ଉଡ଼ିଯିବ, ପ୍ରାଣ ଦ୍ୱାଦଶ ଭସାଣ ଦେଇ ଗତି କରୁଥିବ, ସେତେବେଳେ ଶ୍ୟାମ ତୁଳସୀ ମଞ୍ଜରୀ ଟିକେ ମୋ ତୁଣ୍ଡରେ ଦେଇଦେବ।
ଓ ବେଶ।
ଆଉ କଣ କରିବ ଜାଣିଛ ନା? ପିଣ୍ଡକୁ ମୋହର ଦେଇ ଇଏ ଦହନ କରିବ ନା।
ପିଣ୍ଡକୁ ମୋହର ଦହନ କରିବ।
ଆସିଲେ ପ୍ରାଣମା ଧରି, ଆସିଲେ ପ୍ରାଣମା ଧରି, ଏ ତାଙ୍କୁ ବାରେ ଦେଖାଇ ଦେବ ଗୋ, ଦେଖାଇ ଦେବ ଗୋ, ଦେଖାଇ ଦେବ, ସର୍ବସଖୀ ଏହା କରିବ, ସର୍ବସଖୀ ଏହା କରିବ। ଯେବେ ମୋଦିବ ଯିବ, ମୋଦିବ ଯିବ, ସର୍ବସଖୀ ଏହା କରିବ।
କରିବ। ମଜିବ ଯିବ ଗୋ, ମଜିବ ଯିବ, ସର୍ବସଖୀ ଏହା କରିବ, ସର୍ବସଖୀ।
ବୋଲେ ସଖୀ, ଯେତେବେଳେ ଜୀବନ ଚାଲିଯିବ, ଏ ଦେହଟାକୁ ନେଇକି ମୋର ପୋଡ଼ି ଦବନି ନା, ଏ ଦେହଟାକୁ ନେଇ ପୋଡ଼ି ଦବନି ସଖୀ।
ଆଉ କଣ କରିବ?
କାରଣ ମୋ ଆତ୍ମହତ୍ୟା କଥା ଜାଣି ଯଦି ଦ୍ୱାରିକା ଛାଡି ଏ ଗୋପକଟକକୁ କଳାକାହ୍ନୁ ନୀଳମଣି ଆଉ ଥରେ ପ୍ରତ୍ୟାବର୍ତ୍ତନ କରନ୍ତି, ତାଙ୍କର ଯଦି ଏ ଦେହ ଉପରେ ଦୃଷ୍ଟି ଟିକେ ପଡିଯାଏ, ଏ ରାଧା ଜୀବନ ନିଶ୍ଚିତ ସାର୍ଥକ ହବ।
ହଁ।
ଶୁଣ ସଖିଲୋ, ଦିନେ କାନ୍ଦିଥିଲେ, ଏ ମା, ଏ ମା, ଏ ମା, ରୁହ ରୁହ ଟିକେ ମା।
କଣ? ଏଇ। ଧୀରେ ଧୀରେ।
ରହିଯା ରହିଯା। ଦିନେ କାନ୍ଦିଥିଲେ ମା ସୀତା, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ବିଚ୍ଛେଦ କଷ୍ଟକୁ ସହି ନ ପାରି ଶୟନେ ସପନେ ଜାଗରଣ ବାହାରିତ ଅଶ୍ରୁବାରି ନେତ୍ର ଯୁଗଳରୁ ବହି ଯାଉଛି।
ହଁ, ସୀତା।
ହଁ।
ନିନ୍ଦା କୁତ୍ସାରଟନା କରୁଛନ୍ତି ସଖୀମାନେ।
ସଖୀମାନେ।
ଦୁଇ କର୍ଣ୍ଣରେ ଦୁଇ ଆଙ୍ଗୁଠିକି ଦେଇ ଦେଇଛନ୍ତି ବିଶ୍ୱ କଲ୍ୟାଣୀ ମା ଜନକ ନନ୍ଦିନୀ ଜାନକୀ।
ସୀତା। ବେଶ।
ବେଶ ବେଶ।
ଡାକିଲେ, ସଖିଲ, ତୁମେ ମାନେ ଆଜି କଣ କଲ?
ଓଲୋ।
କେତେ ଜନ୍ମର ପାତକ ମତେ ଲାଗିଲା ଜାଣିଛ?
କଣ ଲୋ ସଖୀ?
ତୁମେ ଯାହାଙ୍କ ନାମରେ ଏତେ ବଡ ଗୋଟାଏ ନିନ୍ଦା କଲ, ସିଏ ସେ ନିନ୍ଦାର ହକଦାର ନୁହନ୍ତି, ତାର ଅଧିକାରୀ ସେ ନୁହନ୍ତି।
ହଁ। ନାଇଁ ନାଇଁ।
କାହିଁକି ଜାଣିଛ?
କାହିଁକି ଲୋ?
ତପସ୍ୱିନୀରେ ସ୍ୱଭାବ କବି ଗଙ୍ଗାଧର ମେହେର ଆଜ୍ଞା ପ୍ରମାଣ ଦିଅନ୍ତି।
ହଁ ହଁ। କଣ?
ମା, ଟିକେ ଶୁଣୁଥା, ରାଧା ନିଜକୁ କେମିତି ଦୋଷ ଦେଇଛନ୍ତି।
ହଁ ରେ।
ପୁରାଣ ଆମକୁ ଶିକ୍ଷା କଣ ଦିଏ, ବର୍ତ୍ତମାନ ଆମେ କି ଅବସ୍ଥାରେ ଗତି କରୁଛନ୍ତି, ପାଲାରୁ ଆମେ କଣ ଶିଖନ୍ତି, ଆଉ ଏବେ ଆମେ କରୁଛନ୍ତି କଣ? ପାଲାକୁ ଆମେ ହଜାଇ ଦେଇଛନ୍ତି। ପାଲା ସହିତ ଆମେ ନା ପାଲା ସହିତ ଆମେ ନିଜକୁ ସଂଯୋଗକରଣ କରୁନାହାନ୍ତି, ପାଲା ଦେଖୁନାହାନ୍ତି, ପାଲାର ତାତ୍ପର୍ଯ୍ୟ ବୁଝୁନାହାନ୍ତି, ସାହିତ୍ୟର ମର୍ଯ୍ୟାଦା ବୁଝୁନାହାନ୍ତି। ପୁରାଣ ଶାସ୍ତ୍ରକୁ ଆମେ ଡୋରି ବାନ୍ଧି ଦେଲେଣି। ତେଣୁ ଆମ ପରିବାରର ସଂସ୍କାର ନାହିଁ। ଏ ଲଘୁଜନ ଗୁରୁଜନକୁ ସମ୍ମାନ ଦେଉନି, ଗୁରୁଜନଙ୍କ ଠାରୁ ଲଘୁଜନ ଉପଯୁକ୍ତ ସ୍ନେହ ପାଉନି। ପରିବାରରେ ଆମ ନିକଟରେ ପଇସାର ଅଭାବ ନାହିଁ, ମାଟି ଘରେ ରହୁଥିଲେ ଘର କୋଠା ଘର ଅଭାବ ନାହିଁ, ଆମ ନିକଟରେ ଏ ଗାଡି ଘୋଡାର ଅଭାବ ନାହିଁ, ବ୍ୟାଙ୍କ ବାଲାନ୍ସର ଅଭାବ ନାହିଁ, କିନ୍ତୁ ଅଭାବ ଅଛି ସ୍ନେହର ଆଦାନ ପ୍ରଦାନ, ଭକ୍ତିର ଆଦାନ ପ୍ରଦାନ, ଏ ମମତାର ବନ୍ଧନ, ଏସବୁର ଅଭାବ ଆମ ନିକଟରେ କାହିଁକି ହଉଛି ନା ଆମେ ମାନେ ପୁରାଣ ଶାସ୍ତ୍ରକୁ ଦୂରେଇ ଦେଇଛନ୍ତି ଲୋ ମା।
ବେଶ ବେଶ।
ସାହିତ୍ୟକୁ ଦୂରେଇ ଦେଇଛନ୍ତି। ମୁଁ ପୂର୍ବରୁ କହିଛି, ଯଦି ଆମେ ସାହିତ୍ୟର ସମାକର୍ଷଣ କରିବା, ସାହିତ୍ୟକୁ ଯଦି ଆମେ ରଞ୍ଜଘୋଷ କରିବା ବା ପାଠ ଏ ସାହିତ୍ୟକୁ ପଢିବା, ସାହିତ୍ୟ ସମାବେଶରେ ସମତା ମମତାର ବନ୍ଧନ ସୃଷ୍ଟି ହୁଏ, ଆଉ ଭଗବତ ଦରବାରରେ ମଧ୍ୟ ଏ ଜୀବ ସ୍ଥାନ ପାଏ। ଏ କଥା କାହିଁକି ମୁଁ କହୁଛି ନା ସ୍ୱଭାବ କବି ଗଙ୍ଗାଧର ମେହେର ସାରା ଜଗତକୁ, ସାରା ଜନମାନସକୁ ନିଦର୍ଶନ ଦେଲେ।
କାହିଁକି?
ଜନକ ନନ୍ଦିନୀ ଜାନକୀ ସେଦିନ ସଖୀମାନଙ୍କୁ ଡାକିଲେ, କହିଲେ, ସଖୀଲ, ମୁଁ ଆଜି ଯୋଉ କଷ୍ଟ ଭୋଗୁଛି, ଯେଉଁଥିପାଇଁ ମୋ ଆଖିରୁ ଲୁହଧାର ଝରି ପଡୁଛି, ତା ପାଇଁ ତୁମେ ଯାହାଙ୍କୁ ନିନ୍ଦା କରୁଛ ସେ ନିନ୍ଦାର ଅଧିକାରୀ ସେ ନୁହନ୍ତି ନା।
କାହିଁକି? ହଁ ହଁ।
ଶୁଣ, କହିଲେ, ମୋ କର୍ମ ପାଇଁ ଇଏ ଦାୟୀ
ଯା ଯା ଯା।
ସଖୀରେ ନୁହନ୍ତି ବିଧି, ମୋ କର୍ମ ପାଇଁ ଦାୟୀ ନୁହନ୍ତି ବିଧି, କାନ୍ତ ତ ସ୍ୱଭାବେ ମୋ କରୁଣା ନିଧି ସଖେ, କରୁଣା ନିଧି। ସଖୀ ଶୁଣ, ତୁମେ ଯାହାଙ୍କୁ ନିନ୍ଦା କୁତ୍ସାରଟନା କରୁଥିଲ ସେ ହଉଛନ୍ତି କରୁଣାର ଭଣ୍ଡାର।
ହଁ।
ହଁ ହଁ।
ମୁଁ ଆଜି ଯେଉଁ କଷ୍ଟ ଭୋଗ କରୁଛି ତା ପାଇଁ ଦାୟୀ ସିଏ ନୁହନ୍ତି।
ଆଉ
ତାଙ୍କର ବିଚ୍ଛେଦ କଷ୍ଟକୁ ସହି ନ ପାରି ସୀତାର ଜୀବନ ନିଶ୍ଚିତ ଯିବ, ଏଥିରେ ସନ୍ଦେହ ନାହିଁ। ମୁଁ ନିଃସନ୍ଦେହ ଭାବରେ ତୁମକୁ କହୁଛି ଲୋ ସଖୀ, ଯେତେବେଳେ ସୀତାର ଜୀବନଟା ଚାଲିଯିବ ସେତେବେଳେ କଣ କରିବ ଜାଣିଛ?
ବେଶ। ହେଲେ
ଏ ଦେହଟାକୁ ନେଇ ପୋଡିଦବ। ଏଠି ରାଧା କହୁଛନ୍ତି ମୋ ଦେହଟାକୁ ନେଇ ଦହନ କରିବନି ବା ପୋଡିବନି। ସେତେବେଳେ ସୀତା କହିଥିଲେ ମୋ ଦେହଟାକୁ ପୋଡିଦବ।
ପୋଡ଼ିଦବ।
ପୋଡିଦେଲା ପରେ କଣ କରିବ ନା ଏ ଦେହଟା ମୁଠାଏ ପାଉଁଶରେ ପରିଣତ ହବ।
କଣ?
ଯେତେବେଳେ ପାଉଁଶରେ ପରିଣତ ହବ, ସେ ପାଉଁଶକୁ ନେଇ ତୁମେ କଣ କରିବ ଜାଣିଛ ସଖୀ? ନା ସେ ପାଉଁଶକୁ ନେଇ ଗୋଟାଏ ବୃକ୍ଷ ମୂଳରେ ସାର ରୂପେ ବ୍ୟବହାର କରିବ।
ବେଶ।
ଯେତେବେଳେ ଏ ଶରୀର ରୂପକ ପାଉଁଶ ଯାଇ ଗୋଟାଏ ବୃକ୍ଷ ମୂଳରେ ଏ ସାର ରୂପେ ବ୍ୟବହାର ହବ, ଆଉ ତାକୁ ପାଇ ଯେତେବେଳେ ବୃକ୍ଷଟି ବର୍ଦ୍ଧିତ ରୂପରେଖ ନେବ, ସେତେବେଳେ କଣ କରିବ ଜାଣିଛ? ନା ସେ ବୃକ୍ଷ କାଷ୍ଠ ଦେଇ ବର୍ଦ୍ଧକି ହସ୍ତେ, ସେ ବୃକ୍ଷ ବର୍ଦ୍ଧକି ହସ୍ତେ କରାଇବ ମୋ ପ୍ରଭୁ ପାଦୁକା ମତେ, ପାଦୁକା ମତେ। ସଖିଲ ଶୁଣ, ଯେତେବେଳେ ଏ ଶରୀର ରୂପକ ପାଉଁଶକୁ ସାର ରୂପେ ପାଇ ବୃକ୍ଷଟି ବର୍ଦ୍ଧିତ ରୂପରେଖ ନେବ ବା ବଢିଯିବ, ସେ ବୃକ୍ଷରୁ କାଷ୍ଠଖଣ୍ଡିଏ ନେଇ ବର୍ଦ୍ଧକି ପୁଅ କି ବଢେଇ ପୁଅ ହସ୍ତରେ ସମର୍ପଣ କରି ମୋ ପ୍ରଭୁଙ୍କ ପାଦ ପାଇଁ କଠୁଅଟି ଯଦି ନିର୍ମାଣ କରିବ, ମୋ ପ୍ରଭୁଙ୍କର ପାଦରେ ଯେତେବେଳେ ମୁଁ ସ୍ଥାନ ନେବି,
ହଁ ହଁ। ବାବା।
ନେବି,
ସେତେବେଳେ ମୋ ନାରୀ ଜୀବନ ସାର୍ଥକ ହେବ।
ହେଇଯିବ।
ଆଚ୍ଛା ଆଚ୍ଛା।
ଏଠି ରାଧା କହୁଛନ୍ତି ମୋ ଦେହଟାକୁ ପୋଡିବନି
ଆଉ କଣ କରିବ?
ଆଉ
ନା, କାହିଁକି ତାଙ୍କର ଜିଜ୍ଞାସା, ଯଦି ତାଙ୍କର ମୃତ୍ୟୁ ଖବରକୁ ପାଇ କଳାକାହ୍ନୁ ନୀଳମଣି ପୁନର୍ବାର ଗୋପକଟକକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଇଏ ଦେହ ଉପରେ ତାଙ୍କର ଟିକେ ଦୃଷ୍ଟି ପଡ଼ିଯାଏ, ରାଧାଙ୍କର ନାରୀ ଜୀବନ ସାର୍ଥକ ହେବ।
ହଁ ହଁ।
କହିଲେ ସଖୀ, ତୁମେ ଯଦି ଏକଥା କରିନପାରିବ, ଆଉ ଗୋଟାଏ କଥା କରିବ, ଶୁଣ। କଣ ସେ କଥା? ନା ଏବନ୍ତ ଯେବେ ଇଏ ସଖୀରେ କରି ନ ପାରିବ, ସଖିଲ, ଯଦି ଏକଥା କରି ନ ପାରିବ, ତାହେଲେ ସବୁଦିନ ଯୋଉ ତମାଳ ଲତାରେ କୃଷ୍ଣ କୋଳ କରି ଶୁଅନ୍ତି, ସେଇ ତମାଳ କୋଳରେ ମତେ ଟିକେ ଶୁଆଇ ଦବ।
କଣ? କଣ ହେଲା? ହଁ ହଁ। ହଁ ହଁ। ସଖୀ।
ଆଉ କୃଷ୍ଣଙ୍କର ବଂଶୀ ସ୍ୱନ ଯେଉଁଆଡ଼େ ଶୁଭୁଥିବ ଲୋ ସଖୀ, ସେଇଆଡ଼େ ଏ ଦେହଟା ପୋତିଲା ବେଳେ ମୋ କାନ ଦୁଇଟାକୁ ଟିକେ ଡେରି ଦବ।
ହଁ ହଁ। ସେମିତି କହନି ରାଧା।
ଯଦି ସତରେ ସୂକ୍ଷ୍ମ ସ୍ଥୂଳ ଅବସ୍ଥାରେ ରାଧା କୃଷ୍ଣଙ୍କର ଷଷ୍ଠ ରନ୍ଧ୍ର ରାଧା ରାଧା ବୋଲି ରଟନ କରିବା ଏ କର୍ଣ୍ଣ ଶୁଣିଛି ଲୋ ସଖୀ।
ହଁ ହଁ।
ଯଦି ସତରେ ମତେ କୃଷ୍ଣ ଭଲ ପାଉଥିବେ, ସୂକ୍ଷ୍ମ ଅବସ୍ଥାରେ ତାଙ୍କ ବଂଶୀ ଯେତେବେଳେ ବାଜି ଉଠୁଥିବ, ଏ ରାଧାର କର୍ଣ୍ଣରେ ରାଧା ରାଧା ବୋଲି ଶବ୍ଦ ଯେତେବେଳେ ପ୍ରକମ୍ପିତ ହେବ, ସେତେବେଳେ ରାଧା ଜୀବନ ସାର୍ଥକ ହେବ ଲୋ ସଖୀ।
ହଁ ହଁ।
ତୁମମାନଙ୍କ ନିକଟରେ ମୋର ଏତିକି ନିବେଦନ, ଯଦି ସତରେ ମୋ ପାଇଁ ଏତିକି ଉପକାର କରିବ, ସାରା ଜୀବନରେ ରାଧା ତୁମ ନିକଟରେ କୃତଜ୍ଞତା ଜ୍ଞାପନ କରିବ ଲୋ ସଖୀ।
ହଁ ହଁ।
ଯେତେବେଳେ ଏ କଥା କହିଛନ୍ତି ରାଧା, ଦେବର୍ଷି ନାରଦ ଦେଖୁଛନ୍ତି, କହିଲେ ଆତ୍ମହତ୍ୟା କରିବେ ରାଧା। ଦୁଇ ହସ୍ତକୁ ଟେକିଦେଲେ, ହେ କୃଷ୍ଣ, ବସନ୍ତ ବାସ ହେ ଦାସୀ ଯଦି କରେ ଦୋଷ, ବ୍ରଜ ବନ୍ଧୁ ଗୋଷ୍ଠ ଇନ୍ଦୁ ବହନ୍ତି କି ରସ।
ବନ୍ଧୁ
ନଟରାଜ ନୁହଁ ତୁମେ
ଯା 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 ଯା।
କହିପାରିବ କି?
ନଟରାଜ ଆରେ କହି ପାରେ ବକେ।
ଯନ୍ତ୍ରୀ ବିନା ଏ ଯନ୍ତ୍ରକୁ କିଏ ବାଉଛି କି ଗୋ?
ଆରେ ଯନ୍ତ୍ର ବିନା ଏ ଯନ୍ତ୍ର କିଏ ବାହୁ?
ହେ କୃଷ୍ଣ, ମୁଁ ଏତିକି ଜାଣିଛି, ଯାହା ଏ ସୃଷ୍ଟିରେ ହଉଛି ସବୁ ଆପଣଙ୍କ ଇଚ୍ଛାରେ। ତେଣୁ ଯଦି ମୋର କୌଣସି ତ୍ରୁଟି ଥାଏ, ମୋର ତ୍ରୁଟି ପାଇଁ ଯଦି ଆପଣ ଏତେ ବଡ଼ ଗୋଟାଏ ଦଣ୍ଡ ମତେ ଆଜି ଦେଇଛନ୍ତି, ଆପଣଙ୍କର ବିଚ୍ଛେଦ କଷ୍ଟ ତାଠୁ ବଡ଼ ଦଣ୍ଡ ମୋ ପାଇଁ ଆଉ କିଛି ନାହିଁ, ଯେଉଁଥିପାଇଁ ରାଧାର ଜୀବନ ଚାଲି ଯାଉଛି। ତେଣୁ ଆପଣ ସୂକ୍ଷ୍ମ ଅବସ୍ଥାରେ ଯଦି ରାଧାକୁ ଭଲ ପାଉଥିବେ, ଆପଣଙ୍କ ବଂଶୀ ସ୍ୱରରେ ରାଧା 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 ବୋଲି ଥରେ ମାତ୍ର ମତେ ଡାକିବେ କୃଷ୍ଣ, ଅନ୍ୟ କୌଣସି ନିବେଦନ ଆପଣଙ୍କ ପାଖରେ ମୁଁ ରଖୁନାହିଁ। ଦେବର୍ଷି ନାରଦ ଡାକିଲେ, କହିଲେ ହେ ମା, ଆତ୍ମହତ୍ୟା କରୁଛ କାହା ପାଇଁ? ଶୁଣ ମା, ଟିକେ ଶୁଣ। କହିଲେ ଭଗତ ଇଏ ବ୍ରଜର ବନିତା, ତୁମ୍ଭେ କିମର୍ଥେ କରୁଅଛ ଚିନ୍ତା?
କରୁଅଛ ଚିନ୍ତା,
କହିଲେ ହେ ମା, ତୁମେ କାହିଁକି ଚିନ୍ତା କରୁଛ? ତୁମେ କାହିଁକି କାନ୍ଦୁଛ? ଶୁଣ, ମୋ କଥା ଟିକେ ଶୁଣ, ମୁଁ କଣ କହୁଛି ମୋ କଥା ଶୁଣ। ସମସ୍ତେ ଚାହିଁଛନ୍ତି। ଦେବର୍ଷି ନାରଦ କହୁଛନ୍ତି, କହିଲେ ମାଲୋ ଜୋରାଇ ଛନ୍ତି ବନମାଳୀ ତୁଳସ ବ୍ରଜବାଳୀ,
ଆରେ ତୁଳସ ବ୍ରଜବାଳୀ, ତୁଳସ ବ୍ରଜବାଳୀ।
କହିଲେ ହେ ମା, ଜ୍ୱର ହେଇଛି, ପ୍ରଭୁଙ୍କୁ ଜ୍ୱର ହେଇଛି, ଯାହାଙ୍କ ବିଚ୍ଛେଦ କଷ୍ଟକୁ ସହି ନପାରି ଆତ୍ମହତ୍ୟାର ପ୍ରୟାସ କରୁଛ, ଜ୍ୱରରେ ପ୍ରକମ୍ପିତ ହେଉଛି ତାଙ୍କ ଶରୀର। ଯେତେବେଳେ ଏକଥା ଶୁଣିଛନ୍ତି ସମସ୍ତେ
ବେଶ ବେଶ, ହଁ,
ଡାକିଲେ, କହିଲେ ପ୍ରଭୁ, ପ୍ରଭୁଙ୍କୁ ଜ୍ୱର, ଦେବର୍ଷି ପ୍ରଭୁଙ୍କୁ ଜ୍ୱର, ଆମେ କି ସେବାରେ ଲାଗିବୁ, କେଉଁ ପ୍ରକାର ସେବା ଆମେ କରିପାରିବୁ?
ପ୍ରଭୁ, ପ୍ରଭୁଙ୍କୁ ଜର ହେଇଛି, କି ସେବାରେ ଲାଗିବୁ କୁହନ୍ତୁ ପ୍ରଭୁ।
ଯେତେବେଳେ ଶୁଣିଛନ୍ତି ଦେବର୍ଷି ନାରଦ କହିଲେ ମା, ତୁମେ ସେବା କରିବ?
ହଁ ହଁ,
ଆରେ ସିଏ ତ ତୁମକୁ କେବେଠାରୁ ଭୁଲି ଯାଇଛନ୍ତି, ଯିଏ ତୁମକୁ ଭୁଲି ଯାଇଛନ୍ତି ତୁମେ କାହିଁ ତାଙ୍କୁ ଏତେ ମନେ ପକାଉଛ?
ବାବା ବା, ହଁ,
ତୁମେ କାହିଁ ତାଙ୍କ ସେବାରେ ଲାଗିବ? ତୁମେ ବଞ୍ଚିଛ କି ମରିଛ ଏ ପର୍ଯ୍ୟନ୍ତ ଥରେ ଯେ ଜାଣିବା ପାଇଁ ଇଚ୍ଛା କଲାନି, ତାଙ୍କ ଭଲ ମନ୍ଦ ବୁଝିବା ପାଇଁ ତୁମର କାହିଁକି ଏତେ ଜିଜ୍ଞାସା?
ନା।
ଯେତେବେଳେ ଏ କଥା ଶୁଣିଲେ ସମସ୍ତ ଗୋପୀ ଗୋପାଳୁଣୀ ଆହ୍ଲାଦିନୀ ଶକତି ରାଧା କହିଲେ ଦେବର୍ଷି ଶୁଣ, ଗୋଟାଏ କଥା ଆମେ ସମସ୍ତେ କହୁଛୁ, ଭଲେ ଥାନ୍ତୁ ମହାମେର ଆମ୍ଭଙ୍କୁ ପଛେ ସେ ପାଶର।
କଣ
ଆରେ ଆମ୍ଭକୁ ପଛେ ସେ ପାସର, ଆମ୍ଭକୁ ପଛେ ସେ ପାସର।
କହିଲେ ଭଲରେ ଥାନ୍ତୁ, ଆମକୁ ପଛେ ଭୁଲି ଯାଆନ୍ତୁ,
କଟା
ହଁ।
କିନ୍ତୁ ସିଏ ଭଲରେ ଥାନ୍ତୁ। ଶୁଣ ଦେବର୍ଷି, ଏତିକି ବାଞ୍ଛା ଯେ ଆମ୍ଭର, ମଙ୍ଗଳ ହେଉ କୃଷ୍ଣଙ୍କର,
ହଁ, ଆରେ ମଙ୍ଗଳ ହେଉ କୃଷ୍ଣଙ୍କର, ମଙ୍ଗଳ ହେଉ କୃଷ୍ଣଙ୍କର।
ଏତିକି ଆମର କାମନା, କୃଷ୍ଣଙ୍କର ଟିକେ ମଙ୍ଗଳ ହଉ। ମା ଗୋଟେ ଗୀତ।
ଗଭାରେ ଗଜରା ନାଉଚି ସଖୀ, ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଚି ସଖୀ,
ଏ ଦାଦି,
କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମତେ ଭୁଲିବ ପୁଣି, ସେ ତ ରସିକ ମଣି ମତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ। ଗଭାରେ ଗଜରା ନାଉଚି ସଖୀ, ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଚି ସଖୀ, କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମତେ ଭୁଲିବ ପୁଣି, ସେ ତ ରସିକ ମଣି ମତେ ଭୁଲିବ ପୁଣି, ସେ ତ ରସିକ ମଣି ରାତିକ ପାଇଁ, ରାତିକ ପାଇଁ ଗଭାରେ ଗଜରା
ଯାଉଛି ସଖୀ କାଳିଆ ପାଇଁ,
ମଥାରେ ସିନ୍ଦୁର ଲାଉଛି ସଖୀ କାଳିଆ ପାଇଁ।
କାଳିଆ ପାଇଁ।
ଚନ୍ଦନ ତୁଳସୀ ଦୁହେଁ ରହିବେ ସାକ୍ଷୀ, ପ୍ରେମିକ କରିବ ମୋତେ ସେ ଚକାକ୍ଷୀ। ଶ୍ରୀଅଙ୍ଗ ପରଶ ପାଇ ହେବି ମୁଁ ଧନ୍ୟ, ଦୁନିଆ ଆଖିରେ ସେ ମୋ ଲାଗି ପୁଣ୍ୟ। ସେ ତ ରସିକ ରାଜା, ତାକୁ କରିବି ପୂଜା, ସେ ତ ରସିକ ରାଜା, ତାକୁ କରିବି ପୂଜା, ସେ ତ ରସିକ ରାଜା, ତାକୁ କରିବି ପୂଜା, ସେ ତ ରସିକ ରାଜା, ତାକୁ କରିବି ପୂଜା। ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ ଗଭାରେ ଗଜରା ଯାଉଛି ସଖୀ ଆଇନା ଚାହିଁ, ଆଇନା ଚାହିଁ। ମଥାରେ ସିନ୍ଦୁର ଲାଉଛି ସଖୀ କାଳିଆ ପାଇଁ, କାଳିଆ ପାଇଁ। ଗଭାରେ ଗଜରା ଲାଉଛି ସଖୀ ଆଇନା ଚାହିଁ, ଆଇନା ଚାହିଁ। ମଥାରେ ସିନ୍ଦୁର ଲାଉଛି ସଖୀ କାଳିଆ ପାଇଁ, କାଳିଆ ପାଇଁ, କାଳିଆ ପାଇଁ।
ଶ୍ରୀ ନାରଦ କହିଲେ, ମାଲୋ, ତୁମେ କାହିଁକି ଏତେ ବ୍ୟସ୍ତ ବିବ୍ରତ ହଉଛ? ଯିଏ ତୁମକୁ ଭୁଲି ଯାଇଛି, ଯିଏ ତୁମ କଥା ମନେ ପକାଉନି, ତୁମେ ତା ପାଇଁ ଏତେ ବ୍ୟସ୍ତ ବିବ୍ରତ ହଉଛ। ସମସ୍ତ ଗୋପୀ ଗୋପାଳୁଣୀ ଆହ୍ଲାଦିନୀ ଶକ୍ତି ରାଧା କହିଲେ, ହେ ଦେବର୍ଷି, ଆମ ମନ ମଧ୍ୟରେ ଅନ୍ୟ କୌଣସି କାମନା ନାହିଁ, ଜିଜ୍ଞାସା ନାହିଁ। ଗୋଟାଏ କଥା ଆମ ଭିତରେ ଥିଲା ବା ରହିଛି, ରହିଥିବ, କୃଷ୍ଣଙ୍କର ମଙ୍ଗଳରେ ଆମ୍ଭର ମଙ୍ଗଳ, ଅନ୍ୟ କୌଣସି କଥା ନାହିଁ। ଦେବର୍ଷି ନାରଦ ଯେତେବେଳେ ଏ କଥା ଶୁଣୁଛନ୍ତି, ଡାକୁଛନ୍ତି, କହିଲେ, ମା, ଠିକ ଅଛି, ତୁମେ ମତେ ପାଦ ଧୂଳି ଦିଅ। ମୁଁ ପାଦ ଧୂଳି ନେଇ ଦେଲେ ପ୍ରଭୁଙ୍କ ଶରୀରରୁ ଜ୍ୱର କଷ୍ଟ ଦୂରେଇବ। ଯେତେବେଳେ ଏ କଥା ଶୁଣୁଛନ୍ତି ଗୋପୀ ଗୋପାଳୁଣୀ କହିଲେ, ହେ ଦେବର୍ଷି, ଆପଣ କେଉଁଥିରେ ନେବେ, କେତେ ନେବେ? ଦେବର୍ଷି ନାରଦ କହିଲେ, ମା ଲୋ, ତୁମମାନଙ୍କର ସାହସ କମ ନୁହଁ। ଯିଏ ସୃଷ୍ଟିର ସ୍ରଷ୍ଟା, ତୁମେ ତାଙ୍କୁ ପାଦ ଧୂଳି ଦେବା ପାଇଁ ତୁମେ ବାହାରି ପଡୁଛ, ତୁମର ତ ସାହସ କମ ନୁହଁ। ତୁମେ କେମିତି ଏତେ ବଡ଼ ଗୋଟାଏ ଦୁଃସାହସିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛ? ସମସ୍ତେ ଆଜି ହସିଲେ, କହିଲେ, ଦେବର୍ଷି, ଆପଣ ଆମକୁ ହସେଇଲେ। ଦେବର୍ଷି ନାରଦ କହିଲେ, କାହିଁକି? କହିଲେ, ଆପଣ କଣ ଜାଣିନାହାନ୍ତି? କହିଲେ, କଣ ଜାଣିବି? ନା, ଯାହାର ଏ ପାଦ ତାର ଅଙ୍ଗ, ହେ ଦେବର୍ଷି, କାହିଁ ପାଇଁ ଖଙ୍ଗ? କହିଲେ, ପାଦ ଯାର, ଏ ଦେହ ତାର, ଆଉ କୌଣସି କଥା ନୁହଁ। ତେଣୁ ତା ଦେହରୁ ତା ପାଇଁ ଯିବ ପାଦ ଧୂଳି। କେତେ ବଡ ଭାବଲୋ ମା, ଦେଖ କେତେ ବଡ ଭାବ। ଦେବର୍ଷି ନାରଦ ଆଜି ଗୋପୀଙ୍କର ପଦରଜକୁ ମୁଣ୍ଡରେ ମୁଣ୍ଡେଇଛନ୍ତି, ବହି ଯାଉଛି ଧାର ଧାର ଲୁହ ଆଖିରୁ।
ବାବା ବାବା ବାବା।
ଚାଲିଛନ୍ତି ଦେବର୍ଷି ନାରଦ, ଚିନ୍ତା କରୁଛନ୍ତି। କହିଲେ, ଧର୍ମ ଅର୍ଥ କାମ ମୋକ୍ଷ ଆଉ ଏହି ଚାରି ଗୋଟି ପରେ ରହିଅଛି ନିଷ୍କାମ ମାର୍ଗଟି ଜାଣ, ନିଷ୍କାମ ଗୋଟେ। ଧର୍ମ ଅର୍ଥ କାମ ମୋକ୍ଷ ମା ନିଷ୍କାମ ମାର୍ଗ।
ବାବା ବାବା।
ନିଷ୍କାମ ମାର୍ଗରେ ଗତି କରିଥିଲେ କିଏ? ଦେବ ଦୁର୍ଲଭ ଦାସ ପ୍ରମାଣ ଦଉଛନ୍ତି। କିଏ ନା ଚାରି ଭକ୍ତି ମଧ୍ୟ ଅଟେ ଇଏ ପ୍ରେମ ଭକ୍ତି ସାର। ଏହି ଭକ୍ତି ଥିଲେ ପଥ ଗୋପୀମାନଙ୍କ
କହିଲେ
ଏ ଭକ୍ତି ଥିଲା କେବଳ ଗୋପୀମାନଙ୍କ ଠାରେ।
ବା ବା ବା।
ମାଲୋ, ଗୋପୀମାନଙ୍କ ଠାରେ ପୂର୍ଣ୍ଣ ସମର୍ପଣ ଭାବ ଜାଗ୍ରତ କରିଥିଲେ ସେମାନେ।
ହଁ ପା।
ମୁକ୍ତି ହେଲା ସାତ: ସାରପ୍ୟ, ସାଲୋକ୍ୟ, ସାଯୁଜ୍ୟ, ସାନ୍ନିଧ୍ୟ, ଷଷ୍ଠୀ, ସମଷ୍ଟି। ସପ୍ତମ ରହିଲା କୈବଲ୍ୟ ମୁକ୍ତି।
ଯା ଯା ଯା।
ଯେତେବେଳେ ଇଏ ଜୀବ ଚାରି ଅବସ୍ଥାକୁ ଅତିକ୍ରମ କରି ପଞ୍ଚମ ମାର୍ଗରେ ପହଞ୍ଚିବ। ଧନରେ, ଚାରି ଅବସ୍ଥା କଣ ନା ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ।
ଜ୍ଞାନୀ।
ଧର୍ମ, ଅର୍ଥ, କାମ, ମୋକ୍ଷ। ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ ଉପରେ ରହିଲା ମାର୍ଗ ପ୍ରେମ।
ବାବା।
ଧର୍ମ, ଅର୍ଥ, କାମ, ମୋକ୍ଷ ଉପରେ ରହିଲା ନିଷ୍କାମ। ଏ ଅବସ୍ଥାରେ ଯେତେବେଳେ ଜୀବ ଗତି କରିବ, ଭଗବତ ଦରବାର ଦୁଇ ହସ୍ତକୁ ଟେକି ଦେଇଥିବ, ନିର୍ମାଲ୍ୟ ପରି ନିଅଇଠା ହୋଇଯିବ, ପୂର୍ଣ୍ଣ ସମର୍ପଣ ଭାବ ଜାଗ୍ରତ କରିବ, ସେତେବେଳେ ତାକୁ ସପ୍ତମ ମୁକ୍ତି କି କୈବଲ୍ୟ ମୁକ୍ତି ପ୍ରାପ୍ତି ହବ।
ଆଚ୍ଛା।
ଆଜି କୈବଲ୍ୟ ମୁକ୍ତି ପ୍ରାପ୍ତି ହେଉଛନ୍ତି ଏ ଗୋପୀମାନେ। ସେ ଗୋପୀଙ୍କର ପଦରଜକୁ ମୁଣ୍ଡେଇଛନ୍ତି ଦେବର୍ଷି ନାରଦ। ମାଲୋ, ଏ ଗୋପୀମାନେ କିଏ ନା ବୈଦେଶ ବିଳାସ ବଅନୁପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦେଇଛନ୍ତି।
ଏ କଣ ବାଞ୍ଝ ବୋଲେ?
ସେ କିଏ?
କିଏ ସେ?
ହେ କହିଲେ ଅନେକ ଜନ୍ମ, ଓଡ଼ିଆ ଭାଗବତ, ଅନେକ ଜନ୍ମ ତପ କରି ଏବେ ହୋଇଲେ ବ୍ରଜନାରୀ, ଏବେ ହୋଇଲେ ବ୍ରଜନାରୀ, ଏବେ ହୋଇଲେ ବ୍ରଜନାରୀ।
ବାବା ବା। ଯା ଯା ଯା।
ଅନେକ ଜନ୍ମ ତପ କରି ଏବେ ହୋଇଲେ ବ୍ରଜନାରୀ। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି।
ହଁ ହଁ।
ତାକୁ ଆଜି ପ୍ରମାଣ ଦେଉଛନ୍ତି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେ କିଏ?
କିଏ ସେ?
କିଏ ଧନ?
କିଏ?
ବୈଦେଶ ବିଳାସ ବଅନୁପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବିହରୁ ବିହରୁ ଦଣ୍ଡକାରଣ୍ୟେ,
ବିହରୁ ବିହରୁ ଦଣ୍ଡକାରଣ୍ୟେ,
ବୃନ୍ଦ ବୃନ୍ଦ ଋଷି ଦେଖି ସ୍ୱପନେ,
ଦେଖି ସପନେ, ବୃନ୍ଦ ବୃନ୍ଦ ଋଷି ଦେଖି ସପନେ,
ଦେହ ଗୋଟିଏ ଏକ ଦେହ ବହେ,
ଦେହ ବିଦେହ କୋଟି ଏକ ଦେହ
ବିହନ୍ତାଇବା ଲକ୍ଷ୍ୟ କିଛି ନୋହିରେ ବନଦ ଶ୍ୟାମ କାହିଁ
ଥିଲା ରେ ବନଦ, ଶ୍ୟାମ କାହିଁରେ ଥିଲା ବନଦ।
ଆଇଏ ବରିଲା
ଏ ରାମ ବରିଲା ବନଦ, ଶ୍ୟାମ କାହିଁରେ ଥିଲା ବନଦ, ଶ୍ୟାମ କାହିଁରେ ଥିଲା ବନଦ।
ରେ ବନଦ ଶ୍ୟାମ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଦଣ୍ଡକାରଣ୍ୟରେ ବିହାର କରୁଛନ୍ତି, ମା 16,000 ମୁନି ଋଷିଙ୍କର ଦୃଷ୍ଟି ପଡ଼ିଲା ପ୍ରଭୁଙ୍କର ଏ ଅପୂର୍ବ କାନ୍ତି ଉପରେ। ଯେତେବେଳେ ଦୃଷ୍ଟି ପଡ଼ିଛନ୍ତି, ସେମାନେ ଚିନ୍ତା କଲେ, କହିଲେ ଆରେ ହେ, କିଛି ଲାଭ ନାହିଁ, ଆମେ ଏତେ ବର୍ଷ ତପସ୍ୟା କରିକି କିଛି ଲାଭ ନାହିଁ।
ବେଶ।
ଯିଏ ଆଙ୍କୁ ସ୍ୱାମୀ ରୂପରେ ପାଇଥିବ ସେ ହଉଛି ପ୍ରକୃତ ଧନ୍ୟା। ତେଣୁ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ,
ନାରୀ ବିଧାତା ଭଙ୍ଗ କରନ୍ତା ନାରୀ,
ଏଇ ବର ହୁଅନ୍ତେ ଏକ ଦଣ୍ଡଧାରୀ,
ବର ହୁଅନ୍ତା ଏକ ଦଣ୍ଡଧାରୀ,
ଆଏ ବ୍ରହ୍ମ ପଦବୀ ପାଇ ହେବ କିସ,
ବ୍ରହ୍ମ ପଦ
ରହିବା କିପରି ରହିବା କିପରି ଯୁବତୀ ବେଶ ଗୋ ବିଚାରୁ, ପୁଲକିତ ଶରୀରେ ଗୋ ବିଚାରୁ, ପୁଲକିତ ଶରୀରେ ବିଚାରୁ।
ନିବେଶ,
ଆଉ ଏବେ ପଶୁ ଜନ୍ମି ଆଉଜି ବୃକ୍ଷରେ ଗୋ ବିଚାରୁ, ପୁଲକିତ ଶରୀରେ ବିଚାରୁ।
ହାଫ
ହେ ବିଧାତା ଆମକୁ ନାରୀ ଯଦି କରନ୍ତା, ଆମେ ପୁରୁଷ ରୂପେ ଏଇ ସୁନ୍ଦର ବରକୁ ଯଦି ପାଆନ୍ତୁ, ଆମର ଜୀବନ ସାର୍ଥକ ହୁଅନ୍ତା। ଧନରେ ଆଜି କଣ ହେଇଛି?
ହଁ।
ସେ ଛୁଆଟା ପାଇଁ ବ୍ୟସ୍ତ। ଏଣୁ ଦେବର୍ଷି ନାରଦ ଆଜି ସେଇ ଗୋପୀମାନଙ୍କର ପଦରଜକୁ ମୁଣ୍ଡରେ ମୁଣ୍ଡେଇ ଚାଲିଛନ୍ତି ଲୋ ମା।
ବେଶ ବେଶ।
ପହଞ୍ଚିଗଲେ ଅନ୍ତର୍ଯାମୀ ନାରାୟଣଙ୍କ ନିକଟରେ। ଅବାରିତ ଅଶ୍ରୁବାରି ନେତ୍ର ଯୁଗଳରୁ ବହି ଯାଉଛି। ଡାକିଲେ, କହିଲେ ଠାକୁରେ, ନମ ପରମ ଭଗବାନ, ତୁ ନାଥ ଗରବ ଗଞ୍ଜନ।
ନାଥ ଗରବ
ପ୍ରକୃତ ଆପଣ ହଉଛନ୍ତି ଗର୍ବ ଗଞ୍ଜନକାରୀ। ମୁଁ ଏତିକି ଜାଣିଛି, ଗାଳି ସହୁ ଗର୍ବ ନ ସହୁ, ଗାଳି
ସହୁ ନା ଗର୍ବ ସହୁ,
କ୍ଷଣକେ ଚୂର୍ଣ୍ଣ କରେ ଦେହ,
କ୍ଷଣକେ ଚୂର୍ଣ୍ଣ କରେ ଦେହ।
କହିଲେ ଆପଣ ଗାଳି ସହିବେ, ଗର୍ବ ସହିବେନି, କ୍ଷଣକେ ଚୂର୍ଣ୍ଣ କରିଦେବେ। ପ୍ରକୃତ ଆଜି ମୁଁ ପ୍ରମାଣ ପାଇଲି ଠାକୁରେ। ଗୋପୀତ ଅଙ୍ଗ ଦେହି ଭକ୍ତ,
ଗୋପୀତ ଅଙ୍ଗ ଦେହି ଭକ୍ତ,
ଆଉ ବା କେ ହେବ ସମର୍ଥ, ଆଉ ବା କେ ହେବ ସମର୍ଥ। କହିଲେ ପ୍ରଭୁ, ଗୋପୀ ହଉଛନ୍ତି ଆପଣଙ୍କର ପ୍ରକୃତ ଅଙ୍ଗ ଦେଇ ଭକ୍ତ। ମୋ ମନ ମଧ୍ୟରେ ଯୋଉ ସଂଶୟ ସୃଷ୍ଟି ହୋଇଥିଲା, ସେ ସଂଶୟ ଆଜି ମୋଚନ ହେଲା। ହେ ଅନ୍ତର୍ଯାମୀ ନାରାୟଣ, ଆପଣ ହେଉଛନ୍ତି ଗର୍ବ ଗଞ୍ଜନକାରୀ। ଏ ହଉଛି ସେଇ ଗୋପୀମାନଙ୍କର ପଦରଜ। ଓ ତେବେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗର ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେ ହେ ହରି।